ଆମର ଗାଧଗତ କଲାପଟା ଆଡ଼ୁ ପୁଷ୍ପୁନି ଗୋଟେ କବିତା ଆସର ହଉଛେ। ମୁଇଁ ଗାଧଗତ କଲାପଟାର ସମ୍ପାଦକ ଆର୍ ଆମର କବି ଭାଇମାନଙ୍କୁ ସମସ୍ତଙ୍କୁ ଡାକିଛେ ଆମର ଇ ପୁଷ୍ପୁନି ଭେଟଘାଟ ଲାଗି। ପୁଷ୍ପୁନି ଦିନେ ଆମର ଗୋଟେ ଉତ୍ସବ ଦିନେ, ଆମର ସବେ ପୁଷ୍ପୁନି ଦିନ ତିନ୍ ଉତ୍ସବର ଆନନ୍ଦ ହେଇକିରି ପିଠା ମଡ଼ା ବବରା ଝୁରି ଶିକାର ଖାଲି ଖାଏସୁଁ। ଆର୍ ଆଜ୍ କିହେ କିଛି କାମ ନାଇଁ କରୁଁ, ଏନ୍ତା ମଜା ମଜଲିସ୍ରେ ଯାଏସି। ଡଣା ନାଚସନ୍ ଲୋକ, ବହୁତ ଡଣା ନାଚସନ୍।
ମୁଁ ନବୀନ କୁମାର ସାହୁ ଆଉ ମୁଁ ସମାଜ ସାହିତ୍ୟ ଘରର ସଭାପତି ଗାଇସିଲେଟ। ଆଉ ଆଜି ଆମେ ଏଇନ ସବୁ ଏକତ୍ରିତ ହେଇଛୁ ଘାଏ ଦେଖ ତ କଲାପଟାର ବୋଧେ ଯେ ଇନ କବିମାନଙ୍କର ଆଜକା ସମସ୍ତେ ଜମିଛନ୍। ଆଉ ପୁଷ୍ପିନୀ ବୋଧେ ଗୋଟେ ବହୁତ ସୁନ୍ଦର କବିତା ଆସରଟେ ଅଛି। ପୁଷ୍ପିନୀ ହେଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ। ନୂଆଖାଇ ପରେ ପରେ ଯଦି କେନ୍ସି ଗୋଟେ ପର୍ବର ସ୍ୱାତନ୍ତ୍ର୍ୟ ଯଦି ଅଛି ବୋଲେ ସେଟା ହେଉଛି ପୁଷ୍ପିନୀ। ପୁଷ୍ପିନୀକି ଗୋଟେ ଅମଲର ପର୍ବ ହିସାବରେ ଆମେ ନେସୁଁ। ଯେତେବେଳେ ଆପଣ ଦେଖିଥିବେ ଆସାମର ବିହୁ ବା ଅନ୍ୟ ପୋଙ୍ଗଲ ଯେନ୍ ପର୍ବପର୍ବାଣି ଯେତିକି କୃଷିଭିତ୍ତିକ ପର୍ବ ଅଛି, ସେଇ ପ୍ରକାର ପୁଷ୍ପିନୀ ବି ଆମର ପଶ୍ଚିମ ଓଡ଼ିଶାର ଗୋଟେ କୃଷିଭିତ୍ତିକ ପର୍ବ। ଆଉ କୃଷକମାନେ ସବୁ ପ୍ରକାର ଅମଲ ସାରିକରି ଇହାଦେ ବଡ଼ି ସୁନ୍ଦର ଫୁର୍ସତରେ ଥିସନ୍। ଆଉ ସେ ଫୁର୍ସତକେ ବଢ଼ିଆ ସୁନ୍ଦର ରଙ୍ଗୀନ କରବାର୍ ଲାଗି ପୁଷ୍ପିନୀ ବାରି ଗୋଟେ ବଡ଼ି ସୁନ୍ଦର ଗୋଟେ ଭାଇଚାରାର ପର୍ବଟେ ଅଛି। ଆଉ ଇ ପର୍ବରେ ସମସ୍ତେ ଘରେ ଘରେ ପିଠାପନା କରସନ୍, ଉତ୍ସବ ଆନନ୍ଦରେ ମାତି ଯାଏସନ୍। ନୃତ୍ୟ ଗୀତ ସବୁ ହେସି। ଆମର ସମ୍ବଲପୁରୀ ନୃତ୍ୟ ଗୀତ ଯେତେ ପ୍ରକାରଟା ଅଛି, ଡଣା ଖେଲ ଅଛି, ଗୌରବାଡ଼ି ହେସି।
ଆଜ୍ଞା, ମୋ ନାଁ ରୁକ୍ମଣା ଶ୍ରୀ, ସମ୍ପାଦକ, ଗଙ୍ଗାଧର ସାହିତ୍ୟ ସଂସଦ ଗାଇସିଲାଟ। ଆମର ଏ ପୁଷ୍ପୁନି ପର୍ବଟା ଆମର ଲାଗି ଗୋଟେ ବଡ଼ ପର୍ବ ଏ। ବର୍ଷ ଥରେ ଯେନ୍ ପୁଷ୍ପୁନି ପର୍ବ ଆସି, ଏଥି ଆମର ଚାଷୀ ଭାଇମାନେ ଯେତିକି ଅଛନ୍ ସମସ୍ତେ ମିଳିମିଶିକିରି ଆମେ ପର୍ବଟା ପାଳନ କରସୁଁ। ଚାଷୀ ନ ସାହୁକାର ଯାକ, ହଲିଆ ଗୋତି ସମସ୍ତେ ଗୋଟେ ଦିନ ଗୋଟେ ଭାଇଚାରା ହିସାବେ, ଇନ ଧନୀ ନେନ ଇନ ଗରିବ ନ, ଗୋଟେ ସାମ୍ୟବାଦୀ ଶାସନଟେ ଆସି, ଯେନ୍ଟାକି ସବେ ସମାଜ ଉପରେ ସମାନ, ସାହୁକାର ଠାନୁ ଗୋତି ତକ୍ ସମସ୍ତେ ମିଳିମିଶିକିରି ଆମେ ଏ ଗୋଟେ ଦିନକେ ପୁଷ୍ପୁନି ହିସାବେ ପାଳନ କରସୁଁ। ଗୋଟେ ସାମ୍ୟବାଦୀ ଚିନ୍ତାଧାରା ଗୋଟେ ପ୍ରତୀକ ଏ, ଯେନ୍ଟାକି ଆମର ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ ଏ।
ଶଙ୍କୁ ମୋର ଜୁହାର, ଜୟ ମା କୋଶଲ, ଜୟ ମା ସମଲେଇ। ମୋର ନାଁ ନିରଞ୍ଜନ ପଣ୍ଡା, ରିଟାୟାର୍ଡ ହେଡ଼ମାଷ୍ଟର, ଲରମା ହାଇସ୍କୁଲ, ଜିଲ୍ଲା ବରଗଡ଼। ଆଜ ଏନି ଯେନ୍ ପୁଷ୍ପିନୀ ଉଧାଏ ଆମେ ଏନେ ସବୁ ଜମା ହେଇଛୁ, ଆପଣମାନେ ସମସ୍ତେ ଜାଣିଛନ୍ ଏଇଟା ଗୋଟେ ଚାଷ କେନ୍ଦ୍ରିକ ଗୋଟେ ପରବ ଏ। ଆମର ନୂଆଖାଇ ହେଉଛି ଏକ ନମ୍ବର ପରବ ଆଉ ପୁଷ୍ପିନୀ ହେଉଛି ଦୁଇ ନମ୍ବର ପରବ। ନୂଆଖାଇ ବେଲକେ ପହେଲା ଯେନ୍ ଧାନ ଖେଟିକେ ଦୁଇ ଖେଟ ପାଇସି, ତାହାକେ ଦେବତାକେ ଲଗେଇକିରି ଭୋଗ କରିକିରି ଭୋଗ ଲଗେଇକିରି ଖାଇସି ତାହାକେ। ଆଉ ଇ ଯେନ୍ ପୁଷ୍ପିନୀ ବୋଲଛୁ ଆମେ, ଚାଷବାସ କରି ସାରିଲା ପରେ ଯାହା ହେବା ଅମଳ କରି ଘରକେ ନେବା, ଘରେ ସବୁ ସାଇତିକି ରଖବା। ରଖି ସାରିଲା ପରେ ସେ ଯେନ୍ ଚାଷ ଯାହା ଯାହା ଆଦାୟ କରିଥିବା ସେଥିରୁ କିଛି କିଛି ବାହାର କରିକି ତାହାକେ ପିଠା ହଉ, ମଡ଼ା ହଉ, ସୁଆଁଲି ହଉ, ବବରା ହଉ, ଜାଣା କରିକି ସେ ତାର ଆରାମରେ ମଜା ମଜଲିରେ ଖାଇବା, ମନ ଭର ଖାଇବା, ଦିନ ଭର ଭର ଖାଇବା। ସାଙ୍ଗେ ଆର୍ ବି କାଣା ବି ଖାଉଛେ। ଆଜକାଲ ଜମାନା ତ ଖାଉଛନ୍ ଲୋକମାନେ, ଯେନ୍ଟା ଖାଉଛେ ସେ ବି। ହେଲେ ମୁଇଁ ବୋଲଛେ ବାକିଟା ଖାଇବା ଲାଗି ମନା ନାଇଁ ନ, ଇ ମଦଟା ନି ଖାଇତା ବୋଲେ ଭଲ ହେତା, ଆରାମରେ ରହିପାରତା ସେ। ଆଉ ଏଟା ଯେ ବର୍ଷକର ଉର୍ଘାକେ ସେ ଛଡ଼ଉଛେ ବୋଲି ଆମେ ଭାବସୁଁ।